ପୁଅଟିଏ ଜନ୍ମ ନେବାକୁ ମା କେତେ ଓଷା, କେତେ ବ୍ରତ କରିଥାଏ। ଆଉ ଘରେ ପୁଅଟିଏ ଜନ୍ମ ନେଲା ପରେ ବାପା ମାଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଏ। ପୁଅ ମୁହଁକୁ ଚାହିଁ ଅବଶିଷ୍ଟ ଜୀବନ କାଟିଦେବାକୁ ଇଚ୍ଛା କରିଥାନ୍ତି ପ୍ରତ୍ୟେକ ବାପା ମା। ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ପୁଅର ସବୁ ଅଳି ଅର୍ଦ୍ଦଳି ସହିଥାନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 22 ବର୍ଷର ପୁଅକୁ ଘାରିଛି ବାତରୋଗ। ଦୀର୍ଘ 3 ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି ପୁଅ। ଅର୍ଥ ଅଭାବରୁ ମିଳିପାରୁନି ଉପଯୁକ୍ତ ଚିକିତ୍ସା। ପୁଅର ଏପରି ଅବସ୍ଥା ଦେଖି ଅସହାୟ ବାପା ମା। ତେବେ ଏଭଳି ଘଟଣା ଘଟିଛି ପୁରୀ ସଦର ବ୍ଲକ ତଳଞ୍ଜଙ୍ଗ ଗ୍ରାମରେ। ଏଭଳି ଦୟନୀୟ ଅବସ୍ଥାରେ ଜୀବନ କାଟୁଛି ଏକନା ମଲ୍ଲିକଙ୍କ ପୁଅ ବିଷ୍ଣୁ ମଲ୍ଲିକ। ଗତ 2020 ମସିହା ମାର୍ଚ୍ଚରେ ପୁଅର ବାତ ରୋଗ ବାହାରିବା ପରେ ପରିବାର ଲୋକେ ବିଷ୍ଣୁଙ୍କ ଚିକିତ୍ସା ପାଇଁ ପୁରୀ ମେଡିକାଲ ନେଇଥିଲେ। ହେଲେ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ଯିବାକୁ କହିଥିଲେ ଡାକ୍ତର। ତେବେ ସେହି ସମୟରେ ଚାଲିଥିଲା କରୋନାର ପ୍ରାଦୁର୍ଭାବ। ରାସ୍ତାଘାଟ, ଗାଡ଼ି ମଟର ସବୁ ବନ୍ଦ ଥିଲା। ତେବେ ଦିନ ମଜୁରିଆ ଭାବେ କାମ କରନ୍ତି ଏକନା। ଲକଡାଉନ କାରଣରୁ ବନ୍ଦ ଥିଲା କାମ। ପାଖରେ ଟଙ୍କାଟିଏ ବି ନଥିଲା। ଫଳରେ ସେ କଟକ ଯାଇ ପୁଅର ଚିକିତ୍ସା କରାଇ ପାରିଲେ ନାହିଁ।
ଆପଣ ବେଶୀ ସରକାରୀ ମ୍ୟାଡ଼ାମ୍ ସାହାଯ୍ୟ ସହଯୋଗ ମିଳିଲେ ଯାହା କିଛି କରିକି ଯାହା ଗୋଟେ କଲେ ପୁଅ ମୋର କେମିତି ଭଲ ହୁଅନ୍ତା, ଭଲ ଡକ୍ଟରଟା ଆସିକିରି କେମିତି ମେଡ଼ିସିନ ଦେଇକି ଭଲ କରନ୍ତା, ମୁଁ ଏତିକି ଖାଲି ଅନୁରୋଧ। କିନ୍ତୁ ପ୍ରକୃତରେ ଡକ୍ଟର ଦେଖି ନେଇ ପିଲା ସୁସ୍ଥ ଔଷଧ ଖାଇଲେ ଭଲ ହେଇପାରିବ ବୋଲି ଗ୍ୟାରେଣ୍ଟି ଦେଇକି ଯଦି କହନ୍ତେ, ଯଦି ଆପଣମାନଙ୍କ ଦୟାରୁ ଡକ୍ଟର ଡାକିକି ଚିହ୍ନା ଡକ୍ଟର ଦେଖିଲେ ନେଇପାରିବି ନା, ମଣିଷ ବଳ ନାହିଁ, ପଇସା ବଳ ନାହିଁ, ନେଇପାରିବିନି ନା। ଆପଣ ଏତେ ସଂସ୍କାର କରିଛନ୍ତି ଯଦି ଡକ୍ଟରଙ୍କୁ ଡାକିକି ଦେଖିବା, ଡକ୍ଟର ଯଦି କହିବେ ପାରିବ ଠିକ୍ ଭଲ ହେଇପାରିବ ବୋଲି, ମୋର ଏତିକି ଅନୁରୋଧ ଆପଣମାନଙ୍କୁ।
ପୁଅ ବିଷ୍ଣୁର ବାତରୋଗ ଚିକିତ୍ସା ନ ହେବାରୁ ସେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ଅବସ୍ଥାରେ ବିଛଣାରେ ପଡ଼ି ରହିଛନ୍ତି। ବିଛଣା ଉପରେ ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ କିଛି ହେଉଛି। ଅବସ୍ଥା ଏତେ ସାଂଘାତିକ ଯେ ବିଷ୍ଣୁ ଏବେ ଆଉ କଥାବାର୍ତ୍ତା ବି କରିପାରୁନାହାନ୍ତି।
ଯେହେତୁ ଚାରିଜଣ ପରିବାର, ଖାଇବା ବିନା ଚଳିବା ବିନା ତାଙ୍କର ଟିକେ ହଇରାଣ। ଛେଳି କୁଞ୍ଜେ ରଖିଛନ୍ତି ପିଲା ଝିଅ ସେମିତି ବାପ ମାସି ଝିଅ ସେମିତି ହେଉଛି, ପୁଅଟା ଏବେ ସେମିତିକା। ଆଉ ଦିନେ ରାନ୍ଧିଲେ ଓଳି ସକାଳେ ଯଦି ରାନ୍ଧନ୍ତି, ରାତି ଯାଇକି ସେଇଆକୁ ଅଳ୍ପ ବହୁତ ଯାହା ଯେମିତି ଖାଉନ୍ତି। କୋଉଠୁ କ'ଣ ଆଣିବେ ଯେ ଖାଇବେ? ଜାଣୁଛ କେଉଁ ଭଳିଆ ରେଟ୍ ସବୁ ଜିନିଷ। ଆଉ ଆମେ ବା ସାହି ପଡ଼ିଶାରେ କିଏ କେହି କାହାକୁ ଦେବ ଯେ ଯିଏ ଦେବ ଦିନେ ଅଧେ ନା, ଆଉ କ'ଣ ସବୁବେଳେ କାହାକୁ ଦେଇପାରିବ କି? ଯେତେ ନିଜ ଲୋକ ହେଇଥାଉ ସେ ଯେ କେବେ କାହାକୁ ଦେଇପାରିବ?
ତେବେ ବିଷ୍ଣୁଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସରକାରୀ, ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନିବେଦନ କରିଛନ୍ତି। ସେପଟେ ବିଷ୍ଣୁଙ୍କ ଚିକିତ୍ସା ପାଇଁ ତାଙ୍କ ପରିବାର ଲୋକଙ୍କୁ ପୁରୀର ସବୁ ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ସମାଜସେବୀ ଆଗେଇ ଆସିବାକୁ ପତିତପାବନ ସେବା ସଂଘ ନିବେଦନ କରିଛି।
ବାପା ମା ନେଇକି ଆସିଥିଲେ ପୁରୀ ବଡ଼ ମେଡ଼ିକାଲ ଦେଖିବା ପାଇଁ। ବଡ଼ ମେଡ଼ିକାଲ ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ। ଯେହେତୁ ତାଙ୍କ ପାଖରେ ଏତେ ଅର୍ଥ ନାହିଁ ନେଇକି କେଉଁଠି ଚିକିତ୍ସା କରିବା ପାଇଁ ପୁଅର, ସେଥିପାଇଁ ସେ ଦୀର୍ଘ 3 ବର୍ଷ ହେଲା ଘରେ ନେଇକି ପୁଅକୁ ପକେଇ ରଖିଛନ୍ତି। ପୁଅ ବର୍ତ୍ତମାନ ପାଇଁ ଟୋଟାଲ ଶଯ୍ୟାଶାୟୀ। ତାଙ୍କର ଆଉ ଗୋଟେ ଝିଅ ବି ଅଛି, ସିଏ ବି ମାନସିକ ବିକାରଗ୍ରସ୍ତ। ତାଙ୍କର ଖାଇବା ପାଇଁ ବି ଅସୁବିଧା ଅଛି। ତାଙ୍କର ଘରର ଅବସ୍ଥା ଦେଖିଲେ ବି ଆପଣ ନିଜେ କାନ୍ଦି ପକେଇବେ। ସେ ଷ୍ଟେଜ୍ ଉପରେ ତାଙ୍କର ଘର ଭିତରକୁ ଆପଣ ଗଲେ ତାଙ୍କର ଦିନରେ ଚନ୍ଦ୍ର ସୂର୍ଯ୍ୟ ଦେଖାଯିବ ତାଙ୍କ ଘର ଭିତରେ ଆପଣଙ୍କୁ। ସରକାର ହେଉ, ବେସରକାରୀ ହେଉ, କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସମସ୍ତଙ୍କୁ ମୋର ଅନୁରୋଧ, ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।
ତେବେ ଯେଉଁମାନେ ଅସୁସ୍ଥ ବିଷ୍ଣୁ ମଲ୍ଲିକଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ଅସୁସ୍ଥ ବିଷ୍ଣୁ ମଲ୍ଲିକଙ୍କ ବାପା ଏକନା ମଲ୍ଲିକଙ୍କ ମୋବାଇଲ ନମ୍ବର 7854989679ରେ ଯୋଗାଯୋଗ କରିପାରିବେ। ସମସ୍ତେ ସାହାଯ୍ୟର ହାତ ବଢ଼ାଇଲେ ଅସୁସ୍ଥ ବିଷ୍ଣୁ ମଲ୍ଲିକ ହୁଏତ ଚିକିତ୍ସା ପାଇଁ ସ୍ୱାଭାବିକ ଜୀବନ ଜୀଇବାର ଆଶା କରାଯାଇପାରେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।